କାଇଁ ଆଉ ଜଣେ ମହାରାଣୀ ଉଠିଲେ ଏଇ ସଙ୍ଗେ ସଙ୍ଗେ। ଆମେ ବସି ମା ପୁଅ ଏଠି କକି ଦେଖୁଛୁ। ହାଏ, କୁଆଡ଼େ ଯାକୁଛୁ? ହାଏ, ଝାମ୍ପୁରି ମୁଡ଼ି କହୁଛି ହାଏ। ଆମେ ଏଠି ବସି ମା ପୁଅ, ମଙ୍କି ଆସି ଆମ ଗଛରେ ଉତ୍ପାତ ହେଉଛନ୍ତି, ଆମେ ଏଠି ଦେଖୁଛୁ ନା ଧନ?
ମଙ୍କି କେମିତି କହେ?
ମଙ୍କି କେମିତି କହେ? କେମିତି କହେ ମଙ୍କି?
କ୍ୟାମେରାକୁ ଅନେଇ କହ।
କ୍ୟାମେରାକୁ ଅନେଇ କହ, ଏଇଠି କହ। ହଁ, କେମିତି ଅନେଇ କହ? ନା, ଏମିତି କହି ନା କହ। ମାଙ୍କ କେମିତି କହି? ମାଙ୍କ କେମିତି କହେ? ନା, ଦୁଷ୍ଟ, ଏମିତି ନାହିଁ। ଡୁଗା। ମାଙ୍କ କେମିତି କହେ? ଇଲୁ, ଗାଡ଼ି ଗଲା, ଅଟୋ ଗଲା। ହଁ, କେମିତି କହେ? ବଡ଼ ପାଟିରେ କୁହ। ମଙ୍କି କେମିତି କହେ ଧନ? ଧନ ନାଇଁ, ଏଇଟା କ'ଣ ସବୁ ପାଟିରେ ପୁରଉଛୁ? ଦୁଷ୍ଟ ଗୁଗଲୁ। ଧନ, କହିଦେଲୁ ତମ ଧନ, ଏଇ ମଙ୍କି ଡାକିବି। ଧନ, ତମ ଆଖି କାହିଁ କହିଦେଲ? ଆଖି, ଆଖି, ଆଖି କହିଦେ, କହିଦେ, କହିଦେ ଧନ। ଆଖି କୋଉଟା କହିଦେ, କହିଦେ। ଡୁଗୁ, ଆଖି କାହିଁ? ଆଖି କାହିଁ? ଝିଅ ପୁରା ମେହେନ୍ଦି କରିଥିଲା ତା କୁମାର ପୂର୍ଣ୍ଣିମା, ଖାଲି ଜଳୁଛି ତା ହାତ। ଝାମ୍ପୁରି ଯେମିତି ତ କ୍ଲାସ୍ ହବନି, ଯେମିତି ଦେଖିବୁ। ତୁ କାଲି ଯାଇଥିଲୁ ତାଙ୍କ ବାର୍ଥଡେକୁ, ଏଠି କେକ୍ ଖାଇଛୁ, ଏଠି ପଡ଼ିଛି ହେଲା। ନା, କେକ୍ ନୁହଁ। ହଁ ବା, ତୋ ଉପରକୁ ପାନ ସବୁ କିଏ ପକେଇଦେଲା। ବଦମାସ କଥା ତ ଇଏ। ତୁ କାଲି ଯାଇଥିଲୁ ବାର୍ଥଡେକୁ, ସେଠି କିଏ କେକ୍ ଇଏ କରିଦେଇଛି, ସେ ଖାଇଛୁ, ସେ ପଡ଼ିଯାଇଛି। ଏଇ ଗୁଗୁନୁ ଆମର ବସି ମଙ୍କି ଦେଖୁଛି। ଗୁଗୁନୁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ? କାକି ଦେଖୁଛୁ। ମୋ ଧନ ଏଠି ବସି କାକି ଦେଖୁଛି, କହୁଛି କାକି ଆଇଛି। ସକାଳୁ ସକାଳୁ କାକି ଆଇଛି, କକି ଆଇଛି, କାକି କାକି କକି କାକି। ଗୁଗୁନୁ ଏଇଠି ବସି କକି ଦେଖୁଛି। କାକି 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 କହିଦେଲୁ ଧନ। ଟା ହାଏ କହିଦେଲୁ, ହାଏ। ବାଏ। ମୋ ଧନ କହୁଛି ବାଏ। ମୁଁ କ୍ୟୁଟ୍ ସା ବେବି। ବାବା ଲୋ। ଦେଖିବା ଟିକେ କକିକି କ'ଣ କରୁଛନ୍ତି ସବୁ ଗଛ ଉପରେ। ଦେଖନ୍ତୁ କେତେ ମାଙ୍କଡ଼ ଆସି ସକାଳୁ ସକାଳୁ ବାଡ଼ିରେ କେମିତି ଉତ୍ପାତ କରୁଛନ୍ତି। ଦେଖନ୍ତୁ, ସେ ଖାଉଛି। ଦେଖନ୍ତୁ, ପୁରା ସେ ଡାଳକୁ, ଏ ଯେଉଁ ଚାଖୁଣ୍ଡା ଡାଳକୁ ଏତେ ଜୋର ମାଡ଼ି ବସିଥିଲେ ଯେ ପୁରା ସେ ଡାଳଟା ପୁରା ନଇଁ ଯାଇଥିଲା ପୁରା ଆମ ଘର ଉପରୁ। ଦେଖନ୍ତୁ କେମିତି ଖାଉଛି ସେ ବସିକି। ହିରେ ଧନ, ମଙ୍କି ହିରେ ମଙ୍କି କେମିତି ଖାଉଛନ୍ତି ଦେଖୁଛୁ ଧନ? ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବହୁତ ବହୁତ ଭଲରେ ଅଛି। ଆଉ ସକାଳ ଆପଣ ଦେଖିଥିବେ, ଯେଉଁ ଆସିଥିଲା, ଦେଖେଇଥିଲି ଯେଉଁ ମାଙ୍କଡ଼ ସବୁ ସକାଳେ ସେଇଠି ବସିକି ଆମେ ମା ପୁଅ ସବୁ ଦେଖୁଥିଲୁ, ଉତ୍ପାତ ହେଉଥିଲେ। ସେ ଗଲା ପରେ ଘର ଓଳେଇ, ବାସନ ମାଜି, ସବୁ କାମ ସାରି ଏବେ ଆସିଲି, ଗାଧେଇଲି। ସେ ଖାଇବା ଆସୁ ତାକୁ ଭୋକ ଲାଗିଲାଣି। ପୁଅ ଶୋଇପଡ଼ିଥିଲା, ଉଠିକି ବି ସେ ଆମ ଘର ପାଖ ସେ ପିଲା ଆସି ନେଇଥିଲା ତାକୁ ସାହିଲି। ଆଉ ମୁଁ ତା ପାଇଁ ମୁଁ ସକାଳୁ ମାନେ ସେ ତାକୁ ଖାଇବାକୁ ଦେଇଦେଇ ମୁଁ ଯିବି ଗାଧେଇ। ମୁଁ ନା ସରି, ମୁଁ ଗାଧେଇ ଆସିସାରିଲିଣି। ତାକୁ ଖାଇବାକୁ ଦେଇଦେଇ ଯିବି ଠାକୁର ପୂଜା କରିବି, ଡେରି ହେଇଗଲାଣି। ଦେଖନ୍ତୁ ମୁଁ ତା ପାଇଁ କ'ଣ କରିଛି। ମୁଁ ତା ପାଇଁ ଆଳୁ ଭଜା ଆଉ ଅଣ୍ଡା ଆମଲେଟ୍ କରିଛି। ଏବେ ଆଜି ଶୁକ୍ରବାର ଆଉ ଏବେ ତ କାର୍ତ୍ତିକ ମାସ ଆସିଗଲାଣି, ଆଉ ଆମର ତ ଆଉ ଆଇଁଷ ମୁଁ ତ ଖାଇବିନି ସେ ମାସ ଯାକ। ଆଉ ତା ପାଇଁ ମୁଁ କହିଲି ଆଉ ସିଏ ଏକୁଟିଆ, ତା ପାଇଁ ଆଉ ତା ବାବା ପଳେଇ ଗଲେଣି।
କାଲି ଗୁରୁବାର ପଳେଇଲେ। ଆଉ ଦେହ ଟିକେ ଭଲ ହେଇଯାଇଥିଲା, ଗଲେ। ଆଉ ଏତେ ଦିନ ଛୁଟି ନେଇ ଆସିଲେ, କାଲି ପଳେଇଲେ। ଆଉ ମୁଁ ଏକୁଟିଆ। ମୁଁ କହିଲି, ଆଉ ତୋ ପାଇଁ କ'ଣ ଆଣିବି? ତୁ ଅଣ୍ଡା ନେଇଆ, ତୋ ପାଇଁ ଆମଲେଟ୍ କରିଦେବି। ସେ ତାର ଏବେ ପଖାଳ ଭାତ, ଆଳୁ ଭଜା, ଅଣ୍ଡା ଆମଲେଟ୍ ଖାଇବ। ମୋ ପୁଅ ଉଠି ସାରିଲାଣି। ଆଉ ସେ ନେଇଥିଲା, ତାକୁ ଆଣିକି ସାଇଲ ନେଇକି ଆଇଲାଣି। ତ ଗାଧେଇ ସିଏ ଖାଇବ। ରଖୁଛି, ପରେ ଆପଣମାନଙ୍କ ସହିତ କଥା ହେବି। ଠାକୁର ବି ପୂଜା କରିବି, ବହୁତ ସାରା କାମ ଅଛି। ଏ ମୋ ଧନ ଧନ ଦେଖନ୍ତୁ ଆସିଲାଣି। ମୋ ଧନ କାଇଁ? ମୋ ଧନ ଦେଖନ୍ତୁ, ତ ଗାଲଟା କାଇଁ ଚିପୁଛୁ?
ପୁରା ସଫ୍ଟି ସଫ୍ଟି ଟମାଟୋ ଟାଇପର ହେଇଛି ତା ଗାଲ।
ଦେବି ଧରି ଜାଣିଛୁ।
ଏ ଇଲୋ ଇଲୋ।
ତୁ ଯା, ଖାଇବୁ ଯା। ସେ ଖାଇବେ ଭାଇ ଭଉଣୀ, ସେ ଖାଇଲେ ମୁଁ ତା ପାଇଁ, ପୁଅ ପାଇଁ କରିବି ସୁଜି ହାଲୁଆ। ତାପରେ ସେ ଗାଧେଇ ତାକୁ ଖୋଇଦେବି ଫଟାଫଟ।
ଆପଣମାନେ ଆମ ଭିଡ଼ିଓକୁ ପୁରା ଫୁଲ୍ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ଠାକୁର ପୂଜା। ସତରେ?
ହଁ।
ଦେଖନ୍ତୁ, ମୁଁ ଏବେ ତାକୁ ଭାତ ବାଢ଼ି ଦେଇଦେଲି, ଅଣ୍ଡା ଆମଲେଟ୍ ଆଉ ଆଳୁ ଭଜା। ଏବେ ମ୍ୟାଡ଼ାମ ଖାଉଛନ୍ତି।
ମାମି, ଏଇଟା କେତେ ଭାତ ଦେଇଛ? ଟିକେ କମ୍।
ସତରେ ଖାଇଦେ। ଆଉ ଜଣେ ତା ପାଇଁ ଦୁଷ୍ଟ ହେଲାଣି, ତାକୁ ଖୋଇଦେବନି। ମୁଁ ତା ପାଇଁ ଏବେ ଖାଇବା କରିବି, ତାକୁ ଗାଧେଇ ଦେବି, ସେ ଖାଇବ। ଆଉ ଏଠି ଦେଖ, ତାର କେମିତି ଲଗା ହେଇଛି। ମାନେ ଖାଇଲା ବେଳେ ତାର ମାନେ ଟିଭି ନ ଦେଖିଲେ ତା ଭାତ ଗଣ୍ଡା ଯିବନି ପେଟକୁ। ନାଇଁ, ହଁ, ଏମିତି ଅନେଇଛୁ ମ। ଶୀଘ୍ର ଶୀଘ୍ର ଖା। ଏଇ ତା ସାରା କ'ଣ ହେଉଛି। ହଉ, ମୁଁ ରଖୁଛି, ଆପଣମାନଙ୍କ ସହିତ ପରେ କଥା। ଫ୍ରେଣ୍ଡସ୍ ମାନେ, ମୁଁ ସରିଲା ସବୁ କାମ, ପୁଅ ଖୋଇ ଦେଇଥିଲି, ତାପରେ ଗାଧେଇଲି। ଗାଧେଇକି ଠାକୁର ଘର ପୂଜା ସରେଇ ମୁଁ ନିଜେ ଖାଇଲି। ବହୁତ ପଖାଳ ବଳି ଯାଇଥିଲା, ପଖାଳ ସେ ଆଳୁ ଭଜା ଲଗେଇ ମୋର ଖାଇଦେଲି। ଆଉ ଭାଇ ଭଉଣୀ ଯାଇଥିଲେ ସେ ତା ସାଙ୍ଗ ଘର ପାଖ ସେ ମାନଙ୍କ ଘରୁ, ଏବେ ପଳେଇ ଆସିଲେଣି। ଆଉ ଦେଖନ୍ତୁ, ମୁଁ ଭାତ ବସେଇ ସାରିଲିଣି। ଆଉ ପୁଅ ପାଇଁ ତାର ଯେଉଁ ଖାଇ ସବୁ ସିଝା ମିଝା ତାକୁ ସବୁ କାଟି ସାରିଲିଣି। କେତେ ସାରା ଭେଣ୍ଡି, ପରିବା ରେଟ୍ ଆପଣମାନେ ଜାଣିଥିବେ, ଆକାଶ ଛୁଆଁ ହେଇଗଲାଣି। କିନ୍ତୁ ତା ବାବା ନେଇ ଆସିଥିଲେ, ଅଧିକ ପରିବା ନେଇ ଆସିଲା ବେଳକୁ ସେ ଅଧିକ ଦିନ ରହିଲା ବେଳକୁ ସବୁ ନଷ୍ଟ ହେଇଯାଉଛି। ଦେଖନ୍ତୁ ଏ କେତେ ଭେଣ୍ଡି, 500 700 ଉପରେ ହେବ ଭେଣ୍ଡି। କେତେ ଗୁଡ଼ା ଖରାପ ହେଇ ଆସିଲାଣି। ତ ରହିଲେ ଆହୁରି ଖରାପ ହେଇଯିବ। ମୁଁ କହିଲି ତାକୁ ସବୁ କାଟିଦିଏ। କ'ଣଟା କରିବି ଭାବୁଛି, ଭେଣ୍ଡି ଆଳୁ ଆମ୍ବୁଲ ପକେଇ ତ କରିଦେବି ତରକାରୀ, ବେସର ଭଳିଆ ଟାଇପ୍ର, ଆମ୍ବିଳା ଆମ୍ବିଳା ଭଲ ଲାଗିବ। ଆଉ ଏବେ ତ ନିରାମିଷ ଟାଇମ୍ ପଡ଼ି ଚାଲିଛି, ଆଉ ଖାଇବାକୁ ପଡ଼ିବ, ଆଉ କ'ଣ କରିବା। ସବୁ କାଟିଦିଏ, ତାପରେ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଭେଣ୍ଡି କାଟିକି ଭାଜିଲେଣି ଏଠି। ଆଉ ଦେଖନ୍ତୁ, ଏଠି କେତେ ଭେଣ୍ଡି ବାହାରିଲା, ଏଠି ନଷ୍ଟ ହେଇଛି ବହୁତ ସାରା ଭେଣ୍ଡି। କାଟି ଦେଇଛି ନା, ଭେଣ୍ଡି ଏଠି ବସିଛି, ଭାଜି ହେଇଗଲେ। ଦେଖନ୍ତୁ, ଭେଣ୍ଡି ଭାଜି ସାରିଲିଣି। ଏବେ ମସଲା ପାଇଁ ପିଆଜ, ରସୁଣ, ସୋରିଷ, ଜିରା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, କଢ଼ାରେ ତେଲ ପକାଇ ଦେଇଛି, ଟିକେ ଜିରା ପକାଇ ଦେଉଛି ଅଳ୍ପ ଟିକେ। ମୁଁ ଏଠି ଭେଣ୍ଡି ଦେଖନ୍ତୁ ଭାଜି ଦେଇଛି ଆଉ ଆଳୁକୁ ସିଝେଇ କାଟି ଦେଇଛି। ମୁଁ ଆଳୁ କାଟି ଭାଜିଥିଲେ ତେଲ ହେଇଥାନ୍ତା, ମୋ ପାଖରେ ସମୟ କମ୍, ସେହେତୁ ମୁଁ ଆଳୁକୁ ସିଝେଇ ଦେଇ, ସିଝା ବି କରନ୍ତି ଭଲ ଲାଗିବ। ମସଲା ହେଇ ରେଡ଼ି ହେଇଯାଇଛି, ମୁଁ ମସଲା ପକାଉଛି। ଦେଖନ୍ତୁ, ଶୁଖିଲା ମସଲାରେ ନେଇଛି ଏ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ ଆଉ ଲୁଣ ମୁଁ ଏବେ ପକାଇ ଦେଉଛି। ଦେଖନ୍ତୁ, ଯେହେତୁ ସୋରିଷ ମସଲା ଏତେ ସମୟ କଷିଲେ ଲିମ୍ବ ଲାଗିବ, ଅଳ୍ପ ସମୟ କଷା ହେବ।
ମୁଁ ଏଥିରେ ଟମାଟୋ ଦେଉନି, ମୁଁ ଯେହେତୁ ଆମ୍ବୁଲ ପକେଇବି ସେଥିପାଇଁ ଟମାଟୋ ମୁଁ ଦେଉନି। ମୁଁ ଆଣିଥିଲି ଭୃସଙ୍ଗ ପତ୍ର ପକେଇବି ବୋଲି, ମୋର ଆଉ ମନେ ନାହିଁ। ତେଲରେ ପକେଇବା ପାଇଁ ବଢ଼ିଆ ବାସ୍ନା ହେଇଥାନ୍ତା। ମୁଁ ପଛରେ ପକେଇ ଦେଉଛି, ଆପଣମାନେ କଲେ ପକେଇବେ ତେଲରେ, ବଢ଼ିଆ ବାସ୍ନା ଆଉ ଟେଷ୍ଟ ଲାଗେ ତରକାରୀ। ମସଲା ହେଇ ଆସିଲାଣି। ମୁଁ ଏଥିରେ ଏବେ ଆଳୁ ସିଝେଇ ଯେଉଁ ଆଳୁ ରଖିଥିଲି ଏବେ ପକେଇବି। ଦେଖନ୍ତୁ, ସିଝେଇ ଯେଉଁ ଆଳୁ ରଖିଥିଲି ପକେଇଦେଲି। ଦେଖନ୍ତୁ, ଆଳୁକୁ ଏଇ ମସଲାରେ କଷି ଦେଉଛି। ଟିକେ କଷି ହେଇ ଆସିଲେ ତାପରେ ମୁଁ ଭେଣ୍ଡି ପକେଇବି। ଘୋଡ଼େଇ ଦେଉଛି। ଦେଖନ୍ତୁ, ଆଳୁ ମସଲାରେ କରିଥିଲି ହେଇ ଆସିଲାଣି। ମୁଁ ଏବେ ଭେଣ୍ଡି ପକେଇ ଦେଉଛି। ପୁଅ ଉଠି ପଡ଼ିଲାଣି, ଉଠି ସାରିଲାଣି କେତେବେଳୁ। ଉଠିକି ସେଠି ଖେଳଉଥିଲି, ପଳେଇ ଆସିଲି ରୋଷେଇ ଘରୁ, କାନ୍ଦିଲାଣି। ତା ଦିଦି ଟ୍ୟୁସନ୍ ପଳେଇଛି। ଓଲୋ, ବହୁତ ଭେଣ୍ଡି ହେଇଗଲା। ହଁ, ଟିକେ ଭେଣ୍ଡିକି ଟିକେ କଷି ଦେଇ ତାପରେ ପାଣି ଦେଇଦେବି। ଦେଖନ୍ତୁ, ଭେଣ୍ଡିରେ ଏବେ ପାଣି ଦେଇଦେଲି। ଆଉ ଫୁଟିବା ପର୍ଯ୍ୟନ୍ତ ମୁଁ ଆଉ ଅପେକ୍ଷା କରିପାରିବି, ମୋ ପୁଅ ଇଏ ଯେଉଁ କାନ୍ଦିଲାଣି। ମୁଁ ଏଇଠି ଏବେ ପକେଇ ଦେଇ ଯାଉଛି ଆମ୍ବୁଲ।